ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀ ତ୍ରିକୋଣମିତିର ସମସ୍ତ ଉଦାହରଣ ଆଉ ଯାହା ପୂର୍ବ କ୍ଲାସ୍ରେ ଆମେ କନସେପ୍ଟ ପଢ଼ିଥିଲେ ତା'ର ରିଭାଇଜ୍ କରିବା। ଯେଉଁ ପିଲାମାନେ ୟାର ପୂର୍ବ କ୍ଲାସ୍ ଦେଖିନାହ ତ ଏ କ୍ଲାସ୍କୁ କର ନାହିଁ, କିଛି ବି ବୁଝିପାରିବ ନାହିଁ, କାରଣ ମୁଁ ସେ କ୍ଲାସ୍ରେ ଯାହା କନସେପ୍ଟ ପଢ଼ା ହେଇଥିଲା ତା'ର ଆପ୍ଲିକେସନ୍ ଆଜି କରିବା। ତୁମେ ଯଦି ସୂତ୍ର ପଢ଼ିନାହ ତ ମୁଁ ଏଇକ୍ଷଣା ଯଦି ସୂତ୍ର ପକେଇବି ତୁମେମାନେ କିଛି ବୁଝିପାରିବ କି? ପଚାରିବ ସାର୍ ଏ କେଉଁଠୁ ଆଇଲା, ବୁଝିପାରୁଛ ତ? ସେଥିପାଇଁ ପ୍ରିଭିୟସ୍ କ୍ଲାସ୍ କରିକି ଆସ, ତାପରେ ଏକୁ ବହୁତ ବଢ଼ିଆ ସେ ବୁଝିପାରିବ। ଆଜିର ଯାହା ସବୁ ଆମେ ଏକ୍ଜାମ୍ପଲ୍ କରିବା ଇଏ ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ମୁଁ ୟାର ଇଣ୍ଡିଭିଜୁଆଲ୍ କ୍ଲାସ୍ ଗୋଟେ ନେଇ ଆଇଲି, ନହେଲେ ତ ମୁଁ ଡାଇରେକ୍ଟ ଅନୁଶୀଳନୀ ନେଇ ଆସିଥାନ୍ତି, ଠିକ୍ ଅଛି? ତ ଆଜି କ'ଣ କରିବା, ଆମେ ଏକ୍ଜାମ୍ପଲ୍ ଗୋଟେ ଦେଖିବା ଆଉ ଯାହା କନସେପ୍ଟ ପଢ଼ିଥିଲେ ତାକୁ ଆମେ ରିଭାଇଜ୍ କରିବା। ଆମେ ଆଜି ଯାହା ପଢ଼ିଥିଲେ ପୂର୍ବ କ୍ଲାସ୍ର ତା କ୍ୱାଣ୍ଟିଟି ମାପିବା, ଆମେ କ'ଣ ସବୁ କ'ଣ ଶିଖିଛନ୍ତି, କ'ଣ ସବୁ ମନେ ରଖିଛନ୍ତି ଆମେ ଦେଖିବା, ଠିକ୍ ଅଛି? ତ ଆଉ ସମୟକୁ ଅତିବାହିତ ନକରି ଆମେ ଏକ୍ଜାମ୍ପଲ୍କୁ ଯିବା। ମନେ ରଖିଥିବ ମୁଁ 1 ନମ୍ବର ଆଉ 2 ନମ୍ବର ଏକ୍ଜାମ୍ପଲ୍ କରିଦେଇଥିଲି, ଯେ ଭିଡ଼ିଓ ଦେଖିଥିବ ଜାଣିଥିବ। ଆଜି କରିବା ଆମେ ଉଦାହରଣ 3, ଠିକ୍ ଅଛି? ଦେଖ ଉଦାହରଣ 3ରେ କ'ଣ ଦେଇ ଦେଖ ତ, ଉଦାହରଣ 3ରେ ଦେଇଛି cot theta equal to a by b, ପଚାରିଛି a cos theta minus b sin theta by a cos theta plus b sin theta ମୂଲ୍ୟ କେତେ ହେବ। Cot theta ଦେଇଦେଇଛି ନାଇଁ? ହଉ ଆମେ ଲେଖିବା ଯାହା ଦେଇଛି cot theta equal to କେତେ ଦେଇଛି a by b। ଏକୁ କରିବାର ଦୁଇଟି ପ୍ରକ୍ରିୟା ଅଛି, ଆମେ ପ୍ରଥମ ପ୍ରକ୍ରିୟାକୁ କରିବା। କ'ଣ ଦେଖ ଏ ଦେଇଛି ତ ମୋତେ କୁହ, ଆମେ ପଢ଼ିଥିଲେ cot thetaର ଭ୍ୟାଲୁ କେତେ ହେବ, ଏକୁ ଲେଖିପାରିବା ଆମେ sin theta। ପ୍ରଥମରୁ ସାର୍ ଭୁଲ କରିଦେଲେଣି। Cot thetaକୁ ଲେଖିବା ଆମେ କେତେ cos theta by sin theta, କେତେ ଲେଖିବା cos theta by କେତେ ଲେଖିବା sin theta। ତ ଲେଖିବା cos theta by କେତେ ଲେଖିବା sin theta equal to କେତେ ଲେଖିବା a by b, ଠିକ୍ ଅଛି? ତ ଏକୁ ଲେଖିପାରିବା ଆମେ k, that imply that ଲେଖିବା cos theta equal to କେତେ ଲେଖିବା ak O sin theta equal to କେତେ ହେଇଯିବ bk। କ'ଣ ପଚାରିଥିଲା ଦେଖ ତ, ପଚାରିଥିଲା a cos theta, ଲେଖିଦେବା ଏଠି a cos theta minus b sin theta by ତଳେ କେତେ କରିବା a cos theta plus b sin theta। ଦେଖିବ ଏଇ ଗୋଟେ କ୍ଲାସ୍ରେ ନା ସବୁ ଯାହା ପଢ଼ିଥିଲ, ସବୁ କନସେପ୍ଟ ଯାହା ସୂତ୍ର ପଢ଼ିଥିଲ ସବୁ ରିଭାଇଜ୍ ହେଇଯିବ, ଠିକ୍ ଅଛି? ତ a into କେତେ କରିବା ଦେଖ ତ, cos theta equal to କେତେ ଲେଖିବା ak minus b into sin theta ଜାଗାରେ ଲେଖିବା କେତେ bk Bai ତଳେ ସେଭଳିଆ ଲେଖିବା a into cos theta ଜାଗାରେ କେତେ ଲେଖିବା ak plus b into sin theta ଜାଗାରେ ଲେଖିବା କେତେ bk। ଏବେ ମଲ୍ଟିପ୍ଲିକେସନ୍ କରିଦିଅ, a ର a ଗୁଣନେ କେତେ ହେଇଯିବ a square k ହେଇଯିବ, ଇଏ ମାଇନସ୍ ଇଏ କେତେ ହେଇଯିବ b square k ହେଇଯିବ, ତଳେ ସେଭଳିଆ କେତେ ହେଇଯିବ a square k plus କେତେ ହେଇଯିବ b square k। ତ k common ନେଇଯାଅ, k ଉପରେ କମନ୍ ନେଇଗଲେ ଆଉ କେତେ ରହିବ ଏଠି ରହିବ a square minus କେତେ ରହିବ b square, ତଳେ ଯଦି ଆମେ k common ନେଇଯିବା ଇଏ କେତେ ରହିବ a square plus କେତେ ରହିଯିବ b square। ଦେଖ k k ଏଠି କଟିଯିବ ନା, ତ ଆସିଲା କ'ଣ ଆମର ରେଜଲ୍ଟ a square minus କେତେ ହେବ b square Bai ତଳେ କେତେ ହେବ a square plus କେତେ ହେବ b square। ଇଏ ହେବ ଆମର ଫାଇନାଲ୍ ସଲ୍ୟୁସନ୍, ଠିକ୍ ଅଛି? ସାର୍ ପ୍ରକ୍ରିୟା 1 କହୁଥିଲେ, ଆଉ ଗୋଟେ ପ୍ରକ୍ରିୟା କ'ଣ ଅଛି? ହଁ, ୟାର ବିକଳ୍ପ ପ୍ରଣାଳୀ କ'ଣ କରିପାରିବା ଦେଖ, ଅଛି କେତେ ଆମର କଟ୍ ଥିଟା ଦେଇଦେଇଥିଲା ନା, ତ ଯାହା ସଲ୍ୟୁସନ୍ ଏଇ ଯେଉଁଟା ମାଗିଛି ଆମକୁ ସେଇଟାରେ ଆମେ କ'ଣ କରିବା କସ୍ ଥିଟା ଟିକେ ହରିଦେନେ ଆମେ କଟ୍ ଥିଟାର ଭ୍ୟାଲୁ ପାଇଯିବା, ଠିକ୍ ଅଛି? ମୁଁ କହୁଛି ଏଇଠି ଉପରେ ଯାହା ଦେଇଛି ସେଇଠି କ'ଣ କର କସ୍ ଥିଟା ହରିଦିଅ, ତଳେ ବି ଯାହା ଦେଇଛି ନା ତା ଦେହରେ ବି କ'ଣ କର କସ୍ ଥିଟା ହରିଦିଅ, ହେଲା? ତାକୁ ନେଇକି ବି ତୁମେ କରିପାରିବ। ତ ଏଇଟାକୁ ତୁମେ କର, ଏଇଟାକୁ ଭଲସେ ବୁଝିପାରିବ। ତ ଇଏ ଥିଲା ଉଦାହରଣ 3। ଏବେ ଆମେ ଉଦାହରଣ 4କୁ ଯିବା। ଦେଖ ଉଦାହରଣ 4ରେ କ'ଣ ଦେଇଛି, ଉଦାହରଣ 4ରେ ଦେଇଛି sec theta equal to ଏତିକି ହେଲେ ପଚାରିଛି 2 sin theta minus 3 cos theta by 4 sin theta minus 9 cos theta equal to 3 ହେବ ବୋଲି ପ୍ରମାଣ କର। ହଉ, ଇକ୍ୱାଲ୍ ଟୁ କେତେ ହେବା ଦରକାର 3 ହେବା ଦରକାର। ତ ଆଗେ ଦେଇଛି କ'ଣ ଆମେ ଲେଖିଦେବା ଆନ୍ସର୍ ଦେଇଛି sec theta equal to କେତେ ଦେଇଛି 13/5। ମୋତେ କୁହ sec ସାଙ୍ଗର କାହାର ଗୋଟେ ରିଲେସନ୍ ଥିଲା? ସାର୍ sec ସାଙ୍ଗରେ ଥିଲା ଆମର cosର, ତ ଆମେ cos theta ଏଇଠି ଲେଖିପାରିବା। ଆମେ ଜାଣିଛନ୍ତି cos theta equal to କେତେ ହେବ 1 by sec theta equal to ଏକୁ ଲେଖିପାରିବା କେତେ 1 by sec theta ଜାଗାରେ ଦେଇଛି ପା ଆମକୁ କେତେ ଦେଇଛି 13/5 ଲେଖିପାରିବା ଇକ୍ୱାଲ୍ ଟୁ ଏଇଟା ଉଲ୍ଟି ଗଲେ କେତେ ହେବ 5 ବାଇ କେତେ ହେଇଯିବ 13।
ଏଇଠି କନଫ୍ୟୁଜ୍ ହେବନି। 1 ବାଇ କେତେ ଅଛି? 13 ବାଇ 5 ଅଛି। ଇୟାର ଯଦି ଆମେ କ'ଣ କରିବା, ଏଇଠି ଦେଖ, ଆମେ ଲେଖିପାରିବା 1 ହରଣ ଏକୁ ଲେଖିପାରିବା କେତେ? 13 ବାଇ କେତେ ହେବ? 5 ଇକ୍ୱାଲ୍ ଟୁ 1 ଗୁଣନ କରିଦେନେ ଏଇଟା କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇକି ଉଲ୍ଟିଯିବ। ଇଏ କେତେ ହେବ? 5 ବାଇ କେତେ ହେବ? 13। ଲେଖିପାରିବା କେତେ ଆମେ? 5 ବାଇ 13। ଠିକ୍ ଅଛି। ସେଇଟା ଯେଉଁଟା ଏଇଠି ଲେଖିଛି ବୁଝିବ, ପୁରା ବେସିକ୍କୁ ଯିବ। ଯେଉଁଠି ପାଠ ନ ଆସିବ, ଗୋଟେ ଅସ୍ତ୍ର, ସିଏ ହେଉଛି କ'ଣ? ବେସିକ୍। ତ ଏବେ କ'ଣ କରିବା ଦେଖ ତ, କସ୍ ଥିଟା ମିଳିଗଲା ମୋତେ। ଦରକାର କ'ଣ ଏଠି ଦେଖ, ଆମ ସଲ୍ୟୁସନ୍ ଯାହା ପଚାରିଛି LHSରେ ଦରକାର କ'ଣ? ଯାହା ମାଗିଛି ଆମକୁ ସାଇନ୍ ଥିଟା ଦରକାର, ଆଉ ଗୋଟେ କସ୍ ଥିଟା ଦରକାର। କସ୍ ଥିଟା ତ ଆମକୁ ମିଳିସାରିଲାଣି, ଆମେ ସାଇନ୍ ଥିଟା କାଢ଼ିବା। ମୋତେ କୁହ, କସ୍ ଆଉ ସାଇନ୍ର ସମ୍ପର୍କ କ'ଣ ଥିଲା? ସାରେ, କସ୍ ଆଉ ସାଇନ୍ର ଗୋଟେ ସମ୍ପର୍କ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? Sine square theta plus cos square theta equal to 1। ଦେଖ, ଆଜି ଯିଏ କ୍ଲାସ୍ ପୁରା ଡାଇରେକ୍ଟ ଏଣ୍ଟ୍ରି କରିଛ, ମୁଁ ଯଦି ଏକୁ ଲେଖିବି ତୁମେ କ'ଣ ବୁଝିବ? ଖାଲି ସୂତ୍ରକୁ ମନେ ରଖିଦେବ। ଠିକ୍ ଅଛି। ଏକୁ ୟାର ପ୍ରମାଣ କରାହେଇଥିଲା ପୂର୍ବ କ୍ଲାସ୍ରେ, ସେଥିପାଇଁ କହୁଛି ଯିଏ ବି କ୍ଲାସ୍ କରିନ, ଯାଇ ପୂର୍ବ କ୍ଲାସ୍ କରିଦେଇକି ଏ କ୍ଲାସ୍କୁ ଏଣ୍ଟ୍ରି କର। ତ ଏଇ କଥା ହେବ sine square theta plus cos square theta equal to 1। ଏଇଠି ଆମେ ଦେଖେଇଦେବା। ତ ମୋତେ କୁହ, ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେବ? Cos square theta equal to କେତେ ଲେଖିବା? 1। That imply that ମୋତେ କୁହ, ମୁଁ ଲେଖିପାରିବି sine square theta equal to 1 minus cos square theta ଲେଖିପାରିବି କି? ହଁ ସାର୍, ଲେଖି ହେବ। That imply that sine square theta ଆଉ ଲେଖିବାନି, ସାଇନ୍ ଥିଟା ଲେଖିବା। ଏଠି ଲେଖିବା କେତେ ଦେଖ ତ, ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ଲେଖିବା? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ଲେଖିପାରିବି କି? ଏପଟର ସ୍କୋୟାର ଥିଲା, ଏପଟେ ହେଲା କ'ଣ ହେଲା? ସ୍କୋୟାର ରୁଟ୍ ହେଇଗଲା। ଲେଖିପାରିବା? ଇକ୍ୱାଲ୍ ଟୁ ତ ଏକୁ ଲେଖିପାରିବା ନା 1 ମାଇନସ୍, ଦେଖ ତ, କସ୍ ଥିଟା ଆମକୁ ମିଳିଥିଲା କେତେ? 5 ବାଇ 13। ତ କସ୍ ସ୍କୋୟାର ଥିଟା କେତେ ହେଇଯିବ? 5 ବାଇ 13ର ସ୍କୋୟାର ହେଇଯିବ। ର କ'ଣ କରିବା? ରୁଟ୍ ଓଭର ଥିଲା, ରୁଟ୍ ଓଭର ଦେଇଦେବା। ଇକ୍ୱାଲ୍ ଟୁ 1 ମାଇନସ୍ ଇଏ କେତେ ହେଇଯିବ ଦେଖ ତ, 5ର ସ୍କୋୟାର କେତେ ହେବ? 25। 13ର ସ୍କୋୟାର କେତେ ହେବ? 169, 169ର ରୁଟ୍ ଓଭର ଦେବା। ଏଙ୍କୁ ଆମେ ଯଦି କ'ଣ କରିବା, ଭଗ୍ନାଂଶ ଫେଡ଼ାଣ କରିଦେବା, ଇଏ କେତେ ହେବ? 169, ଏଠି ହେଇଯିବ 169 ମାଇନସ୍ କେତେ ହେଇଯିବ? 25ର ରୁଟ୍ ଓଭର ଇକ୍ୱାଲ୍ ଟୁ ଏକୁ ଲେଖିପାରିବା 169ରୁ 25 ଗଲେ କେତେ ହେଇଯିବ? 144 ବାଇ କେତେ ହେଇଯିବ? 169ର ରୁଟ୍ ଓଭର। କାଲକୁଲେସନ୍ ଏଗୁଡ଼ା ତୁମେ କରିବ, ଠିକ୍ ଅଛି। ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ୟା ଦେହରେ ଖାଲି ହେଉଛି। 144ର ରୁଟ୍ ଓଭର କେତେ ହେବ? 12 ହେବ। 169ର ରୁଟ୍ ଓଭର କେତେ ହେବ? 13 ହେବ। ତ ମୋତେ କୁହ, ସାଇନ୍ ଥିଟା କେତେ ମିଳିଲା? 12 ବାଇ 13 ମିଳିଲା ସାର୍। ହଉ, ଏବେ ଯିବା, ଆମକୁ ଯାହା ଦେଇଥିଲା, ମାଗିଥିଲା ଯାହା, ଆମେ ତାକୁ ଏବେ ଦେଇଦେବା। କାରଣ ଆମର ସାଇନ୍ ଥିଟା ଆଉ କସ୍ ଥିଟା ମିଳିସାରିଲାଣି। ଏବେ ତାକୁ ପଚାରିବା, ତୁମେ କ'ଣ ମାଗିଛ କୁହ। ସିଏ ଏହା ମାଗିଛି ଯେ LHSରେ ଦେଇଛି। LHSରେ କ'ଣ ମାଗିଛି? 2 sine theta minus 3 cos theta by ତଳେ କେତେ କରିଛି? 4 sine theta minus 9 cos theta equal to 2 into sine theta ଆମକୁ କେତେ ମିଳିଛି ସାର୍? 12 ବାଇ 13। ତ ଲେଖିଦିଅ 12 ବାଇ 13 minus 3 into cos theta କେତେ ମିଳିଛି? 5 ବାଇ 13। ଦେଖ, ଏଇଠି କସ୍ ଥିଟା କେତେ ମିଳିଛି? 5 ବାଇ 13। ଏଇଠି ସାଇନ୍ ଥିଟା କେତେ ମିଳିଥିଲା? 12 ବାଇ 13। ବାସ୍, ତାକୁ ଏଇଠି ଖାଲି ପୁଟ୍ କରିବ। ବାଇ ତଳେ ଲେଖିବା 4 ଇଣ୍ଟୁ ସାଇନ୍ ଥିଟା କେତେ ମିଳିଛି? 12 ବାଇ 13 minus 9 into cos theta କେତେ ମିଳିଛି? 5 ବାଇ 13 ଇକ୍ୱାଲ୍ ଟୁ, ଏ ଇକ୍ୱାଲ୍ ସାଇନ୍ ନା, ଏ ସିଧା ଦିଅ। ଇକ୍ୱାଲ୍ ଟୁ କେତେ ଲେଖିବା ଦେଖ ତ, ଉପରେ କେତେ ହେଇଯିବ ଏଇଟା? 24 ବାଇ କେତେ ହେଇଯିବ? 13 ମାଇନସ୍, ଏ ତ କଟିବନି, କେତେ ହେଇଯିବ? 15 ବାଇ କେତେ ହେଇଯିବ? 13। ଇଏ ବାଇ କେତେ ହେବ ଏଠି ଦେଖ ତ, 12 ଚୁ କେତେ ହେଇଯିବ? 48 ବାଇ କେତେ ହେବ ଇଏ? 13 ମାଇନସ୍ ଏଠି 9 ପଞ୍ଚା 45 ବାଇ କେତେ ହେଇଯିବ? 13। ତ ଏକୁ ଆମେ ଯଦି ସମାଧାନ କରିବା, ଏଇଠି କେତେ ହେଇଯିବ ଦେଖ, ହର ସମାନ ଅଛି ନା? ଦେଖ ଉପରେ ଏଠି ହର ସମାନ ଅଛି 13 13। ତ ସେଇ 13 ରହିବ। ଉପରେ କେତେ ହେଇଯିବ? 24 ମାଇନସ୍ 15 କରିଦେବା। 24ରୁ 15 ଗଲେ କେତେ ହେବ? 9 ହେବ କି? 9 ହେବ। ବାଇ ତଳେ କେତେ କରିବା ଦେଖ ତ, 48। ଏଠି କେତେ ଅଛି? ଇଏ ବି ହର ସମାନ ଅଛି, ତ 13 ରହିବ। 48ରୁ 45 ଗଲେ କେତେ ହେବ? 3 ହେବ। ଇକ୍ୱାଲ୍ ଟୁ ଏକୁ ଲେଖିପାରିବା ନା 9 ବାଇ 13 ଗୁଣନ କେତେ କରିବା ଇଏ? 13 ବାଇ 3। ତ 13 ଇଏ 13 କଟିଯିବ, 3ରେ 9 କଟିବ ନା, କେତେ ରହିବ? 3 ରହିବ। ଇକ୍ୱାଲ୍ ଟୁ କେତେ ହେଲା? 3। ଇଏ ଯାହା ଥିଲା କ'ଣ? RHS। ଠିକ୍ ଅଛି। ତ ଆନ୍ସର୍ କେତେ ହେବ? 3। ଏଇଭଳିଆ କ୍ୱେଶ୍ଚନ୍ କରିବ ପୁରା ଗୋଟେ ଗୋଟେ। ଦେଖ, ଯାହା ସୂତ୍ର ଆମେ ପଢ଼ିଥିଲେ ତାର ଆଜି ଆପ୍ଲିକେସନ୍ କରିଛନ୍ତି। ଏଠି ପଢ଼ିଥିଲେ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? 1 ବାଇ କସ୍ ଥିଟା, ବା କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? 1 ବାଇ ସେକ୍ ଥିଟା, ବା ସେଇ ସୂତ୍ର ସବୁ ଏଠି ଆପ୍ଲିକେସନ୍ ହେଉଛି। ଠିକ୍ ଅଛି। ତ ଉଦାହରଣ 4 ଇମ୍ପୋର୍ଟାଣ୍ଟ ଅଛି, ଇଏ ପରୀକ୍ଷା ଓରିଏଣ୍ଟେଡ୍ ଅଛି। ଆମେ ଏବେ ଯିବା ଏକ୍ଜାମ୍ପଲ୍ 5। ଦେଖ, ସବୁ ଏକ୍ଜାମ୍ପଲ୍ ଆଜି ମୁଁ କରିବି, ସବୁ ଏକ୍ଜାମ୍ପଲ୍ ନେଇ ଆସିଛି ତୁମ ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ କରିବା କ'ଣ ଦେଇ ଦେଖ ତ, ପ୍ରମାଣ କର ଯେ ଏତିକି ଇକ୍ୱାଲ୍ ଟୁ ଏତିକି ହେବ ବୋଲି। ହଉ, ପ୍ରମାଣ କରିବା ଆମେ। ଦେଇଛି କ'ଣ ଦେଖ ତ, ତାହେଲେ LHS ନେବା, ଦେଖିଦେବା RHS ଏତିକି ହେବ। LHS equal to କ'ଣ ଦେଇ ଦେଖ ତ, ଦେଇଛି sine six theta plus Cos sixth theta plus 3 sine square theta into cos square theta। ଏଇଟା LHS ଦେଇଛି, ଇକ୍ୱାଲ୍ ଟୁ କିଛି ତ ମୁଁ ଦେଖାଉଛି କି ଏଠି କେଉଁ ସୂତ୍ର ପଡ଼ିବ, କ'ଣ ପଡ଼ିବ? ଏଠି ତ ଦେଖାଉଛି, ଏକୁ ଭାଙ୍ଗିଦିଅ ଏଇଭଳିଆ। ଏକୁ ଲେଖିପାରିବି ନା ସାଇନ୍ ସ୍କୋୟାର ଥିଟାର କ'ଣ କରିପାରିବି? କ୍ୟୁବ୍ ପ୍ଲସ୍ ଏକୁ ଲେଖିପାରିବି କସ୍ ସ୍କୋୟାର ଥିଟାର କରିପାରିବି କେତେ? Cube plus 3। ଦେଖ କେଉଁଟା ଆସୁଛି, a cube plus b cube plus କ'ଣ ଆମର ସୂତ୍ର ଥିଲା କୁହ ତ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ମୁଁ ଆଣିବା ପାଇଁ ଚାହୁଁଛି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ଥିଲା ମନେ ପକାଅ ଆଲଜେବ୍ରାର। ଏ କ୍ୟୁବ୍ ପ୍ଲସ୍ କେତେ ଥିଲା? B cube plus 3 a square b plus କେତେ ଥିଲା? 3 a b square। ଆଉ ଗୋଟେ ଏକୁ ଯଦି ଆମେ ଆହୁରି ରିଡକ୍ସନ୍ କରିଦେବା, ଇଏ କେତେ ହେବ? ଏ କ୍ୟୁବ୍ ପ୍ଲସ୍ କେତେ ହେବ? B cube plus 3 a b into କେତେ ହେବ? ଏ ପ୍ଲସ୍ ବି। ପଢ଼ିଥିଲେ ଏ ଗୋଟେ ସୂତ୍ର, ଏକୁ ବି ମନେ ରଖିଥିବ, ଏକୁ ବି ମନେ ରଖିଥିବ, ଯେଉଁଠି ଯେଉଁଟା ଦରକାର ସେଇଠି କରିବ। ଦେଖ ଏଠି କ'ଣ କରିବା, 3 ଇଣ୍ଟୁ କେତେ ହେଲାଣି? 3 ଏ ବି ଦରକାର, ଏ ବି ଦରକାର ମାନେ କେତେ ଲେଖିବା ଏଠି? ଏ ବି, ଏ ଜାଗାରେ କେତେ ଅଛି? ସାଇନ୍ ସ୍କୋୟାର ଥିଟା ଇଣ୍ଟୁ କେତେ ହେବ? କସ୍ ସ୍କୋୟାର ଥିଟା। ବ୍ରାକେଟ୍ରେ କ'ଣ ଲେଖିବା? ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେବ? Cos square theta equal to। ଦେଖ ଏଇଠି ଲେଖିବା ତାହେଲେ କେଉଁ ସୂତ୍ର ପଡ଼ିଗଲା ଦେଖ ତ, ଏଠି ଏ ଜାଗାରେ କେତେ ଅଛି? ସାଇନ୍ ସ୍କୋୟାର ଥିଟା ଅଛି। ବି ଜାଗାରେ କେତେ ଅଛି? କସ୍ ସ୍କୋୟାର ଥିଟା ଅଛି। ତ ଲେଖିବା ତାହେଲେ କେତେ? Sine square theta plus cos square ଥିଟାର whole cube equal to, ମୋତେ କୁହ sine square theta plus cos square theta equal to କେତେ ହେବ? ସାର୍ 1 ହେବ। ୱାନ୍ର ଉପରେ କେତେ କରିବା? କ୍ୟୁବ୍। ୱାନ୍ର କ୍ୟୁବ୍ କଲେ ସେ କେତେ ହେବ? ୱାନ୍ ହେବ। ୱାନ୍ର ତ ଲକ୍ଷେ କଲେ ବି ସେ କେତେ ହେବ? ସେଇ ୱାନ୍ ହେବ, ହେବ ନା ନାହିଁ? ତ ୱାନ୍କୁ ତିନି ଥର ଗୁଣିଲେ କେତେ ହେବ? ସେଇ ୱାନ୍ ହେବ। ଏଇଟା ଯାହା ଦେଇଥିଲା RHS equal to କ'ଣ ଦେଇଛି ଏଇଟା? RHS। ଠିକ୍ ଅଛି, ଯାହାକି ଆମର ପ୍ରୁଭ୍ ହେଇଗଲା, ଯାହା ଉପରେ ପ୍ରମାଣ କରତେ ଦେଇଛି। ଠିକ୍ ଅଛି, ଏ ଥିଲା ଉଦାହରଣ 5ର ଫାର୍ଷ୍ଟ ଟାଇପ୍। ଏଇଟା ଖାଲି ଗୋଟେ ସୂତ୍ର ଆପ୍ଲିକେସନ୍ ହେଲା, ଯେଉଁଟା ସୂତ୍ର ଯେଉଁଟା ଆସୁଛି ନା ସେଇଠି ତା ସାଇଡ଼୍ରେ ଲେଖିଦେବ, ଏଇଠି ତା ସାଇଡ଼୍ରେ ଲେଖିଦେବ। ଏଇ ସୂତ୍ର ପଇଲା କେଉଁଟା? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ ପଇଲା? A cube plus b cube plus 3 a b into a plus b। ଏଗୁଡ଼ା ସବୁ ଆଲଜେବ୍ରାରେ ପଢ଼ିଥିବ, ଆମେ ବି ଏଇ କ୍ଲାସ୍ରେ ପଢ଼ିବା ଏସବୁ, ସରି ଏ କ୍ଲାସ୍ରେ ନୁହେଁ, ଏଇ ଚ୍ୟାନେଲ୍ରେ ପଢ଼ିବା। ତ ଇଏ ଥିଲା କ'ଣ? ଫାର୍ଷ୍ଟ I ଥିଲା। ଏବେ ଆମେ ସେକେଣ୍ଡ ଆଇକୁ ଯିବା। ମୁଁ ଏକୁ ଇରେଜ୍ କରିଦେଉଛି, ଭଲସେ ଦେଖୁଥିବ, ପ୍ରତିଟି ବିଟ୍ ୟାର ଇମ୍ପୋର୍ଟାଣ୍ଟ। ତ ଏବେ ଯିବା ଡବଲ୍ ଆଇରେ କ'ଣ ଦେଇଛି ଦେଖିବା। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଦେଇଛି। ଡବଲ୍ I ଦେଖ ତ କ'ଣ ଦେଇଛି। ଡବଲ୍ I ଦେଇଛି tan fourth alpha plus tan square alpha equal to ଏତିକି ପ୍ରମାଣ କରିବା ଆମେ। ଠିକ୍ ଅଛି, ତ ଆମେ LHSକୁ ନେଇଗଲେ। LHS କେତେ ଦେଇଛି? ଏତିକି ଦେଇଛି। ଇକ୍ୱାଲ୍ ଟୁ ଗୋଟେ କାମ କର, ଏଠି ଟ୍ୟାନ୍ ସ୍କୋୟାର ଆଲଫାକୁ ଟ୍ୟାନ୍ ସ୍କୋୟାର ବେ ଟ୍ୟାନ୍ ସ୍କୋୟାର ଆଲଫା ନା କମନ୍ ନେଇଯାଅ। ତାହେଲେ ଏଠି କେତେ ରହିବ କୁହ ତ? ଟ୍ୟାନ୍ ଫୋର୍ ତ ରହିବନି, ଆଉ ଟ୍ୟାନ୍ ସ୍କୋୟାର ରହିବ। କେତେ ଥର ଇରେଜ୍ କରୁଛି? ହଉ, ଟ୍ୟାନ୍ ସ୍କୋୟାର ଆଲଫା ପ୍ଲସ୍ ଏଠି କେତେ ରହିବ? ୱାନ୍। ଦେଖ ଧର ଏଇଭଳିଆ ଅଛି, ଏକ୍ସ ଫୋର୍ଥ ପ୍ଲସ୍ କେତେ ରହିଛି? ଏକ୍ସ ସ୍କୋୟାର। ମୁଁ ୟା ଦେହରୁ ଏକ୍ସ ସ୍କୋୟାର କମନ୍ ଆଣିପାରିବି ନା? ଏଠି କେତେ ରହିବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ରହିବ? ୱାନ୍। ଏଠି ମୁଁ ସେଇଆ କନି, ଟ୍ୟାନ୍ ଫୋର୍ଥ ଆଲଫା ଥିଲା, ଆଉ କ'ଣ ଗୋଟେ ଥିଲା, ପ୍ଲସ୍ କେତେ ଥିଲା? ଟ୍ୟାନ୍ ସ୍କୋୟାର ଆଲଫା। ମୁଁ ଟ୍ୟାନ୍ ସ୍କୋୟାର ଆଲଫାକୁ କମନ୍ ନେଇଗନି। ଠିକ୍ ଅଛି, ତ ଇଏ କେତେ ହେଇଯିବ ଦେଖ ତ, ଇକ୍ୱାଲ୍ ଟୁ ମୁଁ ଏଇଠି ଲେଖିପାରିବି ନା ଟ୍ୟାନ୍ ସ୍କୋୟାର ଆଲଫା, ଏଇ ଟ୍ୟାନ୍ ସ୍କୋୟାର ଆଲଫା ପ୍ଲସ୍ ୱାନ୍, ଏଗୁଡ଼ା ଆମେ ସୂତ୍ର ପଢ଼ିଥିଲେ। ଦେଖ ସେ ସୂତ୍ର କ'ଣ ପଢ଼ିଥିଲେ? ସେକ୍ସ ସ୍କୋୟାର ଥିଟା କ'ଣ ପଢ଼ିଥିଲେ? Sec square theta minus tan square theta equal to 1। ବା ଏକୁ ଲେଖୁଥିଲେ ଆମେ କେତେ? Sec square theta equal to 1 plus tan square theta। ଠିକ୍ ଅଛି, ଏଇ ସୂତ୍ରଟାକୁ ଏଇଠି ଆଣି ପକାଇଦେବା। ତାହେଲେ କ'ଣ ପକାଇ ପାରିବେ ତ? 1 plus tan square theta ଜାଗାରେ ଆମେ ପକାଇ ପାରିବା କେତେ? ସେକ୍ସ ସ୍କୋୟାର ଥିଟା। କିନ୍ତୁ ସାର୍ ଏଠି ଅଛି tan square alpha plus 1 ଥାଉ, ଆମେ ତାହେଲେ କ'ଣ ଲେଖିଦେବା? ଏଠି ଲେଖିଦେବା ସେକ୍ସ ସ୍କୋୟାର ଆଲଫା। ଠିକ୍ ଅଛି, ଇକ୍ୱାଲ୍ ଟୁ ଏକୁ ଲେଖିପାରିବା କେତେ କୁହ ତ? ଟ୍ୟାନ୍ ସ୍କୋୟାର ଆଲଫାକୁ ଲେଖିପାରିବା ଏଇଠି ସାଇନ୍ ସ୍କୋୟାର ଆଲଫା ବାଇ କେତେ ଲେଖିପାରିବା? କସ୍ ସ୍କୋୟାର ଆଲଫା ଲେଖିପାରିବା, ଲେଖିପାରିବା ନା? ନିହାତି ଲେଖିପାରିବା। ଆମେ ଜାଣିଛନ୍ତି ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ? ସାଇନ୍ ଥିଟା ବାଇ କେତେ ଲେଖିଛନ୍ତି? Cos theta. ଏକୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? Sine theta by cos theta. ଏଇଟା ଆଣିକି ଏଇଠି ଆପ୍ଲିକେସନ୍ କଲେ, ଯେଉଁଟା ଯେଉଁଠି କରୁଛନ୍ତି ନା ତାକୁ ଲେଖିଦେବା। ଯେଉଁଟା ଯେଉଁଠି ଆଣିକି ଆପ୍ଲିକେସନ୍ କରୁଛନ୍ତି ଆମେ ସେଇଠି ହିଁ ସେଇଟା ଲେଖିଦେବା, ଏଇଟା ବେଷ୍ଟ ହେବ।
ମୋର କହିବାର ମାନେ ଏଇ ଯେ ଏଇଠି ଆମେ କ'ଣ ପକାଇଲେ, ଯେହେତୁ ଏଇଠି କ'ଣ ପକାଇଲେ କୁହ ତ? Sec square alpha minus tan square alpha equal to 1। ତ ସେଇଥିପାଇଁ ଏଠି ପକାଇଲେ। ତ ଏଠି କେତେ ହେଲା? Sine square alpha by cos square alpha। କାହାକୁ ଭାଙ୍ଗିଦେଲେ? ଟ୍ୟାନ୍ ସ୍କୋୟାର ଆଲଫାକୁ ଭାଙ୍ଗିଦେଲେ। ଏକୁ ବି କରିପାରିବା, ୱାନ୍ ବାଇ କେତେ କରିପାରିବା? କସ୍ ସ୍କୋୟାର ଆଲଫା କରିପାରିବା। ଆମେ ଜାଣିଛନ୍ତି sec square alpha equal to କେତେ ହେବ? One by cos square alpha। ବା ଜାଣିଛନ୍ତି ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? One by cos theta. ଯିଏ ପଢ଼ିଥିବ ନା କ୍ଲାସ୍, ଯିଏ ରିଭାଇଜ୍ କରିଥିବ, ନିହାତି ଜାଣିପାରିବ ମୁଁ କ'ଣ କହୁଛି, ମୋ ଲାଙ୍ଗୁଏଜ୍ ସହିତ ସେ କନେକ୍ଟ ହେଇପାରିବ। ଦେଖ, ଏଠି ଆମେ ଲେଖିପାରିବା, ପ୍ରମାଣ କ'ଣ କରିବା? ସେକ୍ସ ଫୋର୍ଥ ନା? ହଉ, ଏକୁ ଲେଖିପାରିବା ଆମେ ସାଇନ୍ ସ୍କୋୟାର ଆଲଫା ଇଣ୍ଟୁ ଲେଖିପାରିବା ଏକୁ one by cos fourth alpha ଲେଖିପାରିବା, ନିଶ୍ଚିତ ଲେଖିପାରିବା। ଏକୁ ଆମେ ଲେଖିପାରିବା sine square alpha into one by cos fourth ଆଲଫାକୁ ଲେଖିପାରିବା ଆମେ ସେକ୍ ଫୋର୍ଥ ଆଲଫା ଲେଖିପାରିବା ନା? ନିହାତି ଲେଖିପାରିବା ଏକୁ। ଦେଖ, କାହିଁକିନା ଆମେ ଜାଣିଛନ୍ତି cos alpha equal to one by sec alpha। ଠିକ୍ ଅଛି। ସେକ୍ ଆଲଫାକୁ ସେକ୍ ଥିଟା ଲେଖିଦେଲେନି ଏଠି, ସେକ୍ ଆଲଫା। ଦେଖ, ଇକ୍ୱାଲ୍ ଟୁ ଆମର ଆଣିବାର କ'ଣ ଅଛି? ସେକ୍ ଫୋର୍ଥ ଆଲଫା। ଦେଖ, ସେକ୍ ଫୋର୍ଥ ଗୋଟେ ଆଇଲାଣି, ଆଇଲାଣି ତ ଦେଖା ହେଲାଣି ଆମକୁ ଉତ୍ତର। ତ ସାଇନ୍ ସ୍କୋୟାର ଆଲଫାକୁ ଲେଖିପାରିବା ଆମେ one minus cos square alpha into କେତେ ଲେଖିପାରିବା? Sec fourth alpha equal to, କାହିଁକି ଆମେ ଜାଣିଛନ୍ତି ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ? Cos square theta equal to 1। ଏଠି ଏଇ ସୂତ୍ର ପଡ଼ିକି ଆଇଲା। ତ ଏବେ ଗୁଣି ଦିଅ। ଏକୁ ଲେଖିବା କେତେ? ସେକ୍ ଫୋର୍ଥ ଆଲଫା ମାଇନସ୍ ଏକୁ ଲେଖିବା କେତେ? ସେକ୍ ଫୋର୍ଥ ଆଲଫା ଇଣ୍ଟୁ କେତେ ଲେଖିବା? Cos square alpha equal to sec fourth alpha ରହିବ ଏଠି, ମାଇନସ୍ ଏକୁ ଲେଖିପାରିବା ଆମେ sec fourth alpha into cos square ଆଲଫାକୁ ଲେଖିପାରିବା କେତେ? One by sec square alpha। ମୋତେ କୁହ, ଏଠି ସେକ୍ ସ୍କୋୟାର ଆଲଫା ଏଠି ଦୁଇଟା କଟିବନି, ଆଉ ଦୁଇଟା ରହିବ କି? ତାହେଲେ ଲେଖିପାରିବା ଆମେ କେତେ? Sec fourth alpha minus sec square alpha। ଠିକ୍ ଅଛି। ଯାହା ଆମକୁ ଦେଖ RHSରେ ପଚାରିଛି ନା, ସେକ୍ ଫୋର୍ଥ ଆଲଫା ମାଇନସ୍ କେତେ ପଚାରିଛି? ସେକ୍ ସ୍କୋୟାର ଆଲଫା। ଇଏ ଥିଲା ତାର ପ୍ରମାଣ। ଏକୁ ଲେଖିଦିଅ RHS, ଏ ଲେଖିବା ପ୍ରୁଫ୍ଡ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରମାଣ। ଯଦି ଥର କରି ବି ବୁଝି ନ ପାରୁଛ, ଆଉ ଥରେ ପଜ୍ କରିକି ନିଜେ ଏକୁ ଦେଖିବା ପାଇଁ ଚେଷ୍ଟା କର। ଯାହା ସଲ୍ୟୁସନ୍ ଲେଖିଛି, ଯାହା ଆମେ ପଢ଼ିଥିଲେ ସୂତ୍ର, ତାକୁ ହିଁ ମୁଁ ଆପ୍ଲିକେସନ୍ କରିଛି। ଠିକ୍ ଅଛି। ତ ଇଏ ଥିଲା ଉଦାହରଣ 5ର କ୍ୱେଶ୍ଚନ୍। ଏବେ ଆମେ ଯିବା ଉଦାହରଣ 6କୁ। ଦେଖ, ଉଦାହରଣ 6ରେ କହିଛି ପ୍ରମାଣ କର ଯେ ଏତିକି ଇକ୍ୱାଲ୍ ଟୁ କେତେ ହେବ? ଏତିକି ହେବ। ହଉ, sec theta minus cos theta into whole into cosec theta minus sin theta equal to କେତେ ହେବ? 1 by tan theta plus cot theta। ଦେଖିବା ଉଦାହରଣ 6ର ଫାଷ୍ଟ ବିଟ୍ କରିବା। ତ LHS କ'ଣ ଦେଇଛି ଦେଖ ତ। LHS ଦେଇଛି sec theta minus cos theta into cosec theta minus sin theta equal to, ଯାହା ବେସିକ୍ ଆସୁଛି ସେଇଆ କର, ହେଲା। ଟ୍ରିଗୋନୋମେଟ୍ରିକ୍ ସେଇଥିପାଇଁ ବହୁତ ସୁନ୍ଦର, କାରଣ ଏକୁ ଯଦି ତୁମେ ଘୋଷିକି ଯିବ ନା, କିଛି ଲେଖିପାରିବନି ତୁମେ ପରୀକ୍ଷାର। ମୁଁ ତ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, କିଛି ବି ଲେଖିପାରିବନି, କାରଣ କିଛି ମନେ ହିଁ ପଡ଼ିବନି କ'ଣ ହେଇଥିଲା ୟା ପରେ, ୟା ପର ଷ୍ଟେପ୍ କ'ଣ ଥିଲା। ଗୋଟେ ଭୁଲ ହେଲେ ପୁରା ଭୁଲ। ଠିକ୍ ଅଛି। ଏକୁ ଶିଖିବା ଦରକାର, ଯେଉଁ ସବୁ ସୂତ୍ର ମନେ ରଖିବା ଦରକାର ଆଉ ପାଠ କରିବା ଦରକାର। କୁହ ତ, ସେକ୍ ଆଲଫାକୁ ମୁଁ ଲେଖିପାରିବି ୱାନ୍ ବାଇ, ସରି, ଥିଟାକୁ, ସେକ୍ ଥିଟାକୁ ଲେଖିପାରିବି କେତେ? One by cos theta minus ଏଠି ଦେଇଛି କେତେ? Cos theta. ଏଠି କେତେ ଦେଇଛି? କୋସେକ୍ ଥିଟା। ଏକୁ ଲେଖିପାରିବି କେତେ? One by sine theta minus ଅଛି କେତେ? Sine theta. ଖାଲି କ'ଣ କଲି ଏଠି? ସେକ୍କୁ ୱାନ୍ ବାଇ କସ୍ କରିଦେନି, ଏଠି କସେକ୍କୁ ୱାନ୍ ବାଇ ସାଇନ୍ କରିଦେନି। ଏବେ କୁହ ତ ଲସାଗୁ କେତେ ହେବ? ସାର୍, ୟାଙ୍କ ଲସାଗୁ କସ୍ ଥିଟା ହେବ। ତ ଗୁଣି ଦିଅ, ୱାନ୍ ମାଇନସ୍ ଇଏ କେତେ ହେବ? କସ୍ ସ୍କୋୟାର ଥିଟା ହେବ। ଏଠି କେତେ ହେଇଯିବ? ଏଠି ସେଭଳିଆ ଲସାଗୁ କେତେ ହେବ? ସାଇନ୍ ଥିଟା ହେବ। ଇଏ କେତେ ହେବ? One minus sine square theta ହେବ। ଇକ୍ୱାଲ୍ ଟୁ ମୋତେ କୁହ, one minus cos square theta ଯାଏ କେତେ ହେବ? ସାର୍, ଏଇ ସୂତ୍ରରୁ ଆସିବ କି? କେଉଁ ସୂତ୍ର ଦେଖ, କେଉଁ ସୂତ୍ରରୁ ଆସିବ? Sine square theta plus cos square theta equal to 1। ଦେଖ, ଆମେ ଲେଖିପାରିବା sine square theta equal to one minus କେତେ ଲେଖିପାରିବା? କସ୍ ସ୍କୋୟାର ଥିଟା। ବାସ୍, ଏଇ ସୂତ୍ରରୁ ଆସିଛି। କହିଥିନି ଇମ୍ପୋର୍ଟାଣ୍ଟ, ବହୁତ ହି ବ୍ୟବହାର ଆସିବ। ଦେଖ ସବୁ ୟୁଜ୍ରେ କେମିତି ଆସିଛି। One minus cos square theta ଲେଖିପାରିବା କେତେ ଆମେ? ସାଇନ୍ ସ୍କୋୟାର ଥିଟା ବାଇ କେତେ ଲେଖିବା ଏଠି? କସ୍ ଥିଟା ଇଣ୍ଟୁ ଏକୁ ଲେଖିପାରିବା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ସେଇଟା ଲେଖିପାରିବା କେତେ ଆମେ? କସ୍ ସ୍କୋୟାର ଥିଟା ବାଇ କେତେ ଲେଖିପାରିବା? Sine theta. ବ୍ୟସ୍ତ ହେବନି, ଯଦି ବୁଝି ବି ନ ପାରୁଛ, ଯଦି ଜଲ୍ଦି ଜଲ୍ଦି ମୋର ହେଇଯାଉଛି ତ ବ୍ୟସ୍ତ ହେବନି, ନିହାତି ତୁମେ ବୁଝିପାରିବ। ସାଇନ୍ ଥିଟା ଇଣ୍ଟୁ କେତେ ହେବ ଇଏ? Cos theta.
ତ ସାଇଡ଼୍ରେ ୟାକୁ ଇରେଜ୍ କରିଦେବା, କାରଣ ଆହୁରି ଗୋଟେ ବି ଆମେ ସଲ୍ୟୁସନ୍ କରିବା। ତୁମେ କିନ୍ତୁ ଏଗୁଡ଼ା ଲେଖିବ ସାଇଡ଼୍ରେ, ହେଲା। ତ କେତେ ହେଲା? Sine theta into cos theta. ୟା ପରେ କିଛି ବି ମୁଣ୍ଡକୁ ଆସୁନି। ଏବେ ଆମେ RHS ଦିଆଯାଇଛି, ତାକୁ ହିଁ ପ୍ରମାଣ କରିବା। RHS equal to RHS କ'ଣ ଦେଇଛି ଦେଖ ତ, ୱାନ୍ ବାଇ କେତେ ଦେଇଛି? ଟ୍ୟାନ୍ ଥିଟା ପ୍ଲସ୍ କେତେ ଦେଇଛି? କଟ୍ ଥିଟା ଇକ୍ୱାଲ୍ ଟୁ ମୋତେ କୁହ, ୟାକୁ ଲେଖିପାରିବି ୱାନ୍ ବାଇ ଟ୍ୟାନ୍ ଥିଟାକୁ ମୁଁ ଚେଞ୍ଜ କରିପାରିବି କ'ଣ? ସାଇନ୍ ଥିଟା ବାଇ କେତେ କରିପାରିବି? କସ୍ ଥିଟା, ମାନୁଛ ନା? ଏକୁ ଲେଖିପାରିବି କଟ୍ ଥିଟାକୁ କେତେ ଲେଖିପାରିବି? କସ୍ ଥିଟା ବାଇ କେତେ ଲେଖିପାରିବି? Sine theta. ଦେଖ କେତେ ଫର୍ମୁଲାର କେତେ ରିଭାଇଜ୍ ହେଉଛି ଆମର। ତ ଏଠି ଲସାଗୁ ନେଇଗଲେ ଏ କେତେ ହେବ? ୱାନ୍ ବାଇ ଏ ଯଦି ଲସାଗୁ ନେଇଯିବା, କେତେ ହେବ ଲସାଗୁ? କସ୍ ଥିଟା ଇଣ୍ଟୁ କେତେ ହେଇଯିବ? Sine theta. ଏଠି କେତେ ହେଇଯିବ ଦେଖ, cos theta into sine theta. ଏଇ ଲସାଗୁ ନେଇକି ୟା ଦେହରେ ହରିଦେନେ କସ୍ ଥିଟା କସ୍ ଥିଟା କଟିଯିବ, ସାଇନ୍ ଥିଟା ରହିବ, ଉପରେ ବି ସାଇନ୍ ଥିଟା ଅଛି, ତ କେତେ ହେବ? ସାଇନ୍ ସ୍କୋୟାର ଥିଟା ହେବ। Plus cos theta into sine ଥିଟାକୁ ୟା ଦେହରେ ହରିଦେନେ ସାଇନ୍ ଥିଟା ସାଇନ୍ ଥିଟା କଟିଯିବ, କେତେ ରହିବ ଏଠି? Cos square theta equal to ଏଇଟା ଉଲ୍ଟିଯିବ, ଉଲ୍ଟିଗଲେ ଉପରକୁ କେତେ ପଳେଇବ? କସ୍ ଥିଟା ଇଣ୍ଟୁ କେତେ ରହିବ? ସାଇନ୍ ଥିଟା ବାଇ ତଳେ କେତେ ହେବ? ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେବ? Cos square theta equal to ଉପରେ କେତେ ରହିଲା? କସ୍ ଥିଟା ଇଣ୍ଟୁ କେତେ ରହିଲା? ସାଇନ୍ ଥିଟା ବାଇ ତଳେ କେତେ ହେଇଯିବ? ୱାନ୍। ତ ଯାହା ତଳେ ୱାନ୍ ଥିବ ସେ ତ ସେଇଭଳିଆ ସଂଖ୍ୟା ଆଗ, ଦୁଇ ବାଇ ଏକ ଯାହା ଦୁଇ ବି ସେଇଆ। ତ ଏଠି ଆନ୍ସର୍ କେତେ ହେବ? Cos theta into sine theta ବା sine theta into cos theta ଲେଖିପାରିବା। ଦେଖ ୟାର ବି ସଲ୍ୟୁସନ୍ କ'ଣ ବାହାରିଛି? Sine theta into cos theta. ୟାର ବି ବାହାରିଲା କେତେ? Sine theta into cos theta. ତାହେଲେ ଦୁଇଟା ସମାନ ନା? ତ ଆମେ ଲେଖିପାରିବା ନା sec theta minus cos theta ର whole into cosec theta minus sine theta equal to କେତେ ହେବ? One by tan theta plus cot theta. ଠିକ୍ ଅଛି, ଏଇଭଳିଆ ଏକୁ ପ୍ରମାଣ କରିବ। ଯାହା ଯାହା ପଢ଼ୁଛ ବେସିକ୍ ତାକୁ ଲଗାଇବ। ଏବେ ଆମେ ଡବଲ୍ ଆଇକୁ ଯିବା। 6 ନମ୍ବର ଡବଲ୍ I କ'ଣ କହିଛି ତାକୁ ଦେଖିବା। ପଜ୍ କରିକି ତୁମେ ଥରେ ଥରେ ଏକୁ ପ୍ରାକ୍ଟିସ୍ କରିବ, ହେଲା। ଖାଲି ଏଇଠି ଦେଖିଦେଲେ, ଯିଏ ବି ଦେଖୁଛ ପଜ୍ କରିକି ନିଜେ କରିବା ପାଇଁ ଚେଷ୍ଟା କର, ହେଲା। ଏବେ ପ୍ରାକ୍ଟିସ୍ ହେଇଯିବ ତୁମର, ନହେଲେ ଏକୁ ଯାଇ ଘରେ ଆଉ ଥରେ କର, ପ୍ରାକ୍ଟିସ୍ କର, ଦେଖିବ ଇୟା ଛାଁ ଛାଁ ତୁମର ଇଏ ହେଇଯିବ। ପ୍ରାକ୍ଟିସ୍ ନିହାତି ଦରକାର। ତ ଏବେ ଆମେ ଡବଲ୍ ଆଇକୁ କରିବା। ଡବଲ୍ I କ'ଣ ଦେଇ ଦେଖ ତ, ଡବଲ୍ ଆଇରେ ଦେଇଛି ୱାନ୍ ମାଇନସ୍ କସ୍ ଥିଟା ବାଇ ତଳେ କେତେ ଦେଇଛି? One plus cos theta equal to root over equal to ଏତିକି ହେବ। ହଉ, ତ LHS ନିଅ, ଇକ୍ୱାଲ୍ ଟୁ କେତେ ଦେଖ ତ, ୱାନ୍ ମାଇନସ୍ କେତେ ଅଛି? କସ୍ ଥିଟା ବାଇ ତଳେ କେତେ ଅଛି? One plus cos theta equal to କ'ଣ କର ଦେଖ, ଏଠି କ'ଣ କର, ୱାନ୍ ପ୍ଲସ୍ କେତେ ଅଛି? କସ୍ ଥିଟା ଗୁଣିତ କେତେ? One minus cos theta. ୟାର ଭରପୁର ୟୁଜ୍ ଅଛି ୟା ପରେ ଆମେ ଯେଉଁ କ୍ୱେଶ୍ଚନ୍ କରିବା, ଠିକ୍ ଅଛି। ତୁମ ଅନୁଶୀଳନରେ ଯାହା ଅଛି ଏଇଭଳି କ୍ୱେଶ୍ଚନ୍ ସବୁ ଦେଇଛି। ତ ଆମେ କ'ଣ କଲେ, ତଳେ ୱାନ୍ ମାଇନସ୍ କସ୍ ଥିଟାକୁ ଗୁଣିଦେଲେ, ଉପରେ ବି କ'ଣ କରିବା ସେଇଭଳିଆ ୱାନ୍ ମାଇନସ୍ କସ୍ ଥିଟା ତ ଅଛି, ଆଉ ଗୋଟେ କ'ଣ କରିବା, ୱାନ୍ ମାଇନସ୍ କସ୍ ଥିଟାକୁ ଗୁଣିଦେବା। ତଳେ ଆମେ ଯାହା କରିବା ଉପରେ ବି ସେଇଆ କରିବା, ମାନେ ତଳେ ଯଦି ଗୁଣିଲେ ତଳେ ଯାହା ବି ଗୁଣିବା ଉପରେ ବି ସେଇଆ ଗୁଣିବା, ନହେଲେ ସେ ରାଗିଯିବ ଯେ ତଳେ ଗୁଣିଦେଲେ ଉପର ବାଲା ରାଗିଯିବ, ଏଇ ହରରେ କ'ଣ ଗୁଣିଲୁ, ମୋର ବି ଗୁଣ, ତ ଆମେ ତା ଦେହରେ ବି ଗୁଣିବା, ଠିକ୍ ଅଛି। ତ ହରରେ ଯାହା ଗୁଣିବା ଲବରେ ବି ସେଇଆ ଗୁଣିବା। ତ ଏଠି କ'ଣ ଗୁଣିଲେ, ୱାନ୍ ମାଇନସ୍ କସ୍ ଥିଟାକୁ ଉଭୟ ଲବ ଓ ହରରେ ଗୁଣନ କଲୁ, ଠିକ୍ ଅଛି। ଇକ୍ୱାଲ୍ ଟୁ ଏ କେତେ ହେବ ଦେଖ, ୱାନ୍ ପ୍ଲସ୍ କସ୍ ଥିଟା ଅଛି, ତଳେ ଅଛି ୱାନ୍ ମାଇନସ୍ କସ୍ ଥିଟା। ଏଠି କିଛି ସୂତ୍ର ମନେ ପଡ଼ୁଛି ତୁମର? ହଁ ସାର୍, ଏ ସୂତ୍ର ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ୱାନ୍ ସ୍କୋୟାର ମାଇନସ୍ ଏ କେତେ ହେଇଯିବ? Cos square theta. କେଉଁ ସୂତ୍ର ଇଏ? A plus B into A minus B. ସବୁ ସୂତ୍ର ଆଜିର ରିଭିଜନ୍ ହେଇଯାଉଛି। ଏ ପ୍ଲସ୍ ବି ଇଣ୍ଟୁ କେତେ ହେବ? A minus B equal to ସୂତ୍ର କ'ଣ ୟାର? A square minus B square. ତାହେଲେ ସାର୍ ଏଠି ଏ କେତେ ଅଛି? ୱାନ୍ ଅଛି। ବି କେତେ ଅଛି? କସ୍ ଥିଟା ଅଛି। ତାହେଲେ କେତେ ହେବ? ୱାନ୍ ସ୍କୋୟାର ମାଇନସ୍ କେତେ ହେବ? Cos square theta. ଉପରେ କ'ଣ ହେବ ଦେଖ ତ, ଉପରେ ହେବ ୱାନ୍ ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର ର କ'ଣ କରିବା, ରୁଟ୍ ଓଭର ଅଛି ତ ରୁଟ୍ ଓଭର ଦେଇଦିଅ। ଇକ୍ୱାଲ୍ ଟୁ ମୋତେ କୁହ ଏଇଟାକୁ ଲେଖିପାରିବି ମୁଁ ୱାନ୍ ମାଇନସ୍ କସ୍ ଥିଟାର କ'ଣ ଲେଖିବା? ସ୍କୋୟାର ବାଇ ତଳେ ଲେଖିପାରିବା। ଏଠି ୱାନ୍ ସ୍କୋୟାର ତ ୱାନ୍ ହେବ, ମାଇନସ୍ କେତେ ଲେଖିବା? କସ୍ ସ୍କୋୟାର ଥିଟା। ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟା ଯେ କ'ଣ ପଢ଼ୁଛନ୍ତି? ସାଇନ୍ ସ୍କୋୟାର ଥିଟା। କ'ଣ ପଢ଼ୁଛନ୍ତି ଆମେ? ସାଇନ୍ ସ୍କୋୟାର ଥିଟା ର କ'ଣ ଦେଇଛି? ରୁଟ୍ ଓଭର, ତ ରୁଟ୍ ଓଭର ଦେଇଦେବା। ଇକ୍ୱାଲ୍ ଟୁ ଆମେ ଇଣ୍ଡିଭିଜୁଆଲ ଲେଖା ରୁଟ୍ ଓଭର କାଟିଦେବା। କ'ଣ କାଟିଦେବା? ଉପରେ କ'ଣ ଅଛି? ୱାନ୍ ମାଇନସ୍ କସ୍ ଥିଟାର କ'ଣ କରିବା? ସ୍କୋୟାର। ତଳେ ବି କ'ଣ କରିବା ଏଠି? ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ଠିକ୍ ଅଛି। ଇକ୍ୱାଲ୍ ଟୁ ଦେଖ ୱାନ୍ ମାଇନସ୍ କସ୍ ଥିଟାର ରୁଟ୍ ଓଭର ଯଦି ସ୍କୋୟାର ଅଛି ଫେର ରୁଟ୍ ଓଭର ଅଛି, ତ ଇଏ କ'ଣ ହେବ? ରୁଟ୍ ଓଭର ଉଠିଯିବ। ତ ଏଠି କେତେ ହେବ? ୱାନ୍ ମାଇନସ୍ କସ୍ ଥିଟା, ତଳେ କେତେ ହେବ? ସାଇନ୍ ଥିଟା, ଠିକ୍ ଅଛି।
ତୁମେ ଏଇଭଳିଆ କରୁଥିଲ ନା, ରୁଟ୍ ଟୁର ଯଦି ସ୍କୋୟାର ଦେବା କେତେ ହେବ? ସିଏ ଟୁ ହେବ, ହେବ ନା ନାହିଁ? ଫେରେ ଯଦି ଟୁର ସ୍କୋୟାର ଥିବ, ଫେର ରୁଟ୍ ଟୁ ଥିବ, ତାହେଲେ କ'ଣ କରିବା? ଟୁ ହେବ। ସେମ୍ କଥା ଏଠି ହେଉଛି। ସ୍କୋୟାର ରୁଟ୍ ଆଉ କ'ଣ ଥିଲେ? ସ୍କୋୟାର ଥିଲେ ଉଠିଯିବ ଦୁଇ ଜଣ, ଆଉ କେତେ ରହିବ? ଯାହା ସଂଖ୍ୟା ଭିତରେ ଥିବ ସେଇଟା ହେବ। ତ ଏଠି ଲେଖିପାରିବା ଆମେ ଇକ୍ୱାଲ୍ ଟୁ, ଏକୁ ଲେଖିପାରିବା ଇକ୍ୱାଲ୍ ଟୁ କେତେ ଲେଖିପାରିବା କୁହ ତ? One by sine theta minus କେତେ ଲେଖିପାରିବା ଆମେ? କସ୍ ଥିଟା ବାଇ କେତେ ଲେଖିପାରିବା? Sine theta equal to one by sine theta ଯେ କେତେ ହେବ? କସେକ୍ ଥିଟା ମାଇନସ୍ କେତେ ଯିବ? Cos theta by sine theta କେତେ ହେବ? କଟ୍ ଥିଟା। ଦେଖ ତ, ପଚାରିଛି ନା cosec theta minus cot theta ଦେଇଛି ନା RHSରେ? ତ ପ୍ରମାଣ ହେଇଗଲା।